ଆସୁଛି ମହାପ୍ରଭୁ ବିଘ୍ନ ବିନାଶନ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଏହାକୁ ନେଇକି ସବୁଆଡ଼େ ବେଶ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗୋଟିଏ ଦିନ ପରେ ମହାପ୍ରଭୁ ଶ୍ରୀ ବିନାୟକଙ୍କ ପୂଜା। ତେବେ ଏହାକୁ ନେଇ ଆମେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀର ନୂଆସାହିରେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ନୂଆସାହିରେ ଗଣେଶ ପୂଜା ବେଶ ଧୁମଧାମରେ ପାଳିତ ହେବା ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ଏ ବର୍ଷ କ'ଣ ନୂଆ ପ୍ରସ୍ତୁତି ଅଛି, କ'ଣ ନୂତନ ଭାବେ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଚାଲନ୍ତୁ ଦେଖିବା। ତେବେ ଚାଲନ୍ତୁ ପଚାରି ବୁଝିବା। ଆମେ ଆସି ପହଞ୍ଚି ଯାଇଛୁ ନୂଆସାହିରେ। ମହାପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି କାମ ବା ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଆଉ ଗୋଟିଏ ଦିନ ପରେ ମହାପ୍ରଭୁ ଶ୍ରୀ ବିନାୟକଙ୍କ ପୂଜା ଆରମ୍ଭ ହେବ। ତେବେ ଚାଲନ୍ତୁ ପଚାରିବା କି ତାଙ୍କର ପ୍ରସ୍ତୁତି କାମ କିଭଳି ଚାଲିଛି। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଦେବବ୍ରତ ମହାନ୍ତି, ଗଣମାଧ୍ୟମ ସହସଂଯୋଜକ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ, ନୁଆସାହି, ନୟାପଲ୍ଲୀ, ଭୁବନେଶ୍ୱର।
ଆଜ୍ଞା, ତ ମହାପ୍ରଭୁ ଶ୍ରୀ ଗଣେଶଙ୍କର ଯାହା ମୂର୍ତ୍ତି ପ୍ରସ୍ତୁତି ଆମେ ଦେଖୁଛୁ, ଅଧା ଅଧି ପାଖାପାଖି ହେଇସାରିଛି। ତ କିଭଳି ଚାଲିଛି ପ୍ରସ୍ତୁତି?
ଦେଖନ୍ତୁ, ଆମର ନୁଆସାହି ଗଣେଶ ମହୋତ୍ସବର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଚଳିତ ବର୍ଷ ଆମ ପୂଜାର ଥିମ୍ ରହିଛି ଶାନ୍ତିର ବାର୍ତ୍ତା ନେଇ, ସରି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବତାରରେ ଶାନ୍ତିର ବାର୍ତ୍ତା ନେଇ ନୂଆସାହିରେ ପୂଜା ପାଇବେ ଓଡ଼ିଶାର ସର୍ବବୃହତ ଗଜାନନ, ଯାହାକି ରାଜକୁମାର ଠାନରେ। ଆମେ ଚଳିତ ବର୍ଷ ଆମର ଯେଉଁ ଗେଟ୍ଟି ଆମର କରାଯାଇଛି, ଯେହେତୁ ଏବେ ରିସେଣ୍ଟଲି ଅଗଷ୍ଟ 15 ଗଲା, ତ ସମସ୍ତଙ୍କ ମନ ଭିତରେ ସେ ଯେଉଁ ଭାରତୀୟ ଭାବଟାକୁ ଉଜ୍ଜୀବନୀ ରଖିବା ପାଇଁ ଆମର ଏଇଥରକ ଲାଲକିଲ୍ଲାର ଗେଟ୍ କରାଯାଇଛି। ତା ସହିତ ଆମର ଯେଉଁ ଆଲୋକମାଳା ସଜାଯାଇଛି, ତା ଦେହରେ ଆମେ ଭାଇଚାରା, ସନାତନ ଧର୍ମ ଏବଂ ଶାନ୍ତିର ବାର୍ତ୍ତା ବହନ କରିବ ଆମର ଲାଇଟ୍ ଆଲୋକମାଳା ଗୁଡ଼ିକ। ଏବଂ ଆମ ପୂଜା ମଣ୍ଡପରେ ଆମେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ଖେଚୁଡ଼ି ଭୋଗ ସହ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ। 7 ଦିନ ଧରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ଏବଂ ଓଡ଼ିଶା ବାହାର ସୁନାମଧନ୍ୟ କଣ୍ଠଶିଳ୍ପୀ ଦ୍ୱାରା ପରିବେଷଣ କରାଯିବ ସଙ୍ଗୀତ। ଏବଂ ତା ସହିତ ଆମେ ଏଥର ଗୋଟେ ପଦକ୍ଷେପ ନେଇଛୁ, ଯେହେତୁ ନାରୀ ନିର୍ଯାତନା ଏବଂ ସଡ଼କ ଦୁର୍ଘଟଣା ଦିନକୁ ଦିନ ହୁ ହୋଇ ବଢ଼ି ଚାଲିଛି, ତ ତାକୁ ଆମେ ରୋକିବା ପାଇଁ କିଛିଟା ଆମେ ଏଠି ଲୋକ ସଚେତନତା କାର୍ଯ୍ୟକ୍ରମ କରିବୁ, ଯେମିତି ଲୋକମାନେ ପୂଜା ମଣ୍ଡପରୁ ସଚେତନତା ହେଇ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିବେ।
ତ ଏ ବର୍ଷ ଗଣେଶଙ୍କ ମୂର୍ତ୍ତି ସବୁବେଳେ ଆପଣଙ୍କର ଏଇ ନୂଆ ସାହିର ମୂର୍ତ୍ତି ଉଚ୍ଚତାକୁ ନେଇକି ବହୁତ କମ୍ପିଟିସନ ଥାଏ, ଏ ବର୍ଷ କେତେ ଅଛି?
ଦେଖନ୍ତୁ, ଏଇଥରକ ଯେହେତୁ ଏବେ ଗୋଟେ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଏବେ ଗୋଟେ ଟ୍ରେଣ୍ଡ ହେଇଯାଇଛି। ଆଗରୁ ଆମେ 3-4ଟି ମଣ୍ଡପ କରୁଥିଲୁ, ଏବେ ଭୁବନେଶ୍ୱରରେ ପ୍ରାୟ 8-10ଟି ମଣ୍ଡପ ଏବେ ବାହାରିଲେଣି। ତ ଆମେ ସେ ଟ୍ରେଣ୍ଡ ଭିତରକୁ କି ସେ କମ୍ପିଟିସନ ଭିତରକୁ ଯିବାକୁ ଚାହୁଁନୁ। ଆମେ ନୂଆସାହି ସବୁବେଳେ ଭାଇଚାରା, ଭଲ ପାଇବାକୁ ନେଇ ପାଥେୟ କରିକି ସବୁ କାର୍ଯ୍ୟକ୍ରମ କରେ। ପୂଜାଟିକୁ ଆମେ ଶାନ୍ତି ଶୃଙ୍ଖଳା ସହ କେମିତି ଗୋଟେ ଭଲ ରୂପରେ କରି ଓଡ଼ିଶାବାସୀଙ୍କୁ ଆମ ନୂଆସାହିର ଆତିଥ୍ୟ ଏବଂ ଭଲ ପାଇବା ଦେଖେଇ ପାରିବୁ, ସେଥିପାଇଁ ପୂଜାଟି କରାଯାଉଛି। ଚଳିତ ବର୍ଷ ଆମେ ଶ୍ରଦ୍ଧାଳୁଙ୍କ ଉପରେ ଛାଡ଼ି ଦେଇଛୁ, ସେମାନେ ବୁଲନ୍ତୁ ପୂଜା ବଜାର। ପୂଜା ବଜାର ବୁଲିଲା ପରେ ସିଏ ନିଜେ ନିଷ୍ପତ୍ତି ନେବେ, ନିଜେ ବିଚାର କରିବେ କି କାହାର ମାନେ କୋଉ ମଣ୍ଡପର ମୂର୍ତ୍ତି କେତେ ଉଞ୍ଚ ବୋଲି।
ଆଚ୍ଛା, ପୂର୍ବ ବର୍ଷ ବି ଗଣେଶ ପୂଜା ହେଇଥିଲା ନୂଆ ସାହିରେ। ଏ ବର୍ଷ ମଧ୍ୟ ଆପଣ ଯେମିତି କହିଲେ ଶାନ୍ତିର ବାର୍ତ୍ତା ପାଇଁ ଗଣେଶଙ୍କର ମୂର୍ତ୍ତି ଯେମିତି ଧଳା ରଙ୍ଗର କରିକି ଶାନ୍ତି ଭାଇଚାରାର ଭାବ ବଢ଼ାଇବା ପାଇଁ ଏସବୁ କରିଛନ୍ତି। ଆଉ କ'ଣ ଭିନ୍ନ ରହିଛି?
ଆମେ ଚଳିତ ବର୍ଷ ଆମେ ଲୋକମାନଙ୍କ ଶ୍ରଦ୍ଧାଳୁମାନେ ଯେଉଁ ଆସିବେ ତାଙ୍କ ଭିଡ଼କୁ ଆଖି ଆଗରେ ରଖିକି ଆମର 300 ସ୍ୱେଚ୍ଛାସେବୀ ନିୟୋଜିତ ହେଇଛି, ଯେଉଁକି ପୋଲିସ ପ୍ରଶାସନ ଏବଂ ଟ୍ରାଫିକ ପ୍ରଶାସନର ସହାୟତାରେ ସୁରୁଖୁରୁରେ ଦର୍ଶନ କରାଇବେ। ଶ୍ରଦ୍ଧାଳୁ ଯେଉଁମାନେ ବରିଷ୍ଠ ନାଗରିକ ରହିଲେ, ମହିଳାମାନେ ରହିଲେ, ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ରହିଲେ, ଯେଉଁ ମଣ୍ଡପ ଟିକେ ଆଇଲେ ଠିକ୍ସେ ଦର୍ଶନ କରିପାରନ୍ତିନି। ଚଳିତ ବର୍ଷ ଆମର ଗୋଟେ ସ୍ୱତନ୍ତ୍ର ମହିଳା ଟିମ୍ କରାଯାଇଛି, ଯେଉଁମାନେ କି ମଣ୍ଡପ ବାହାରୁ ସେମାନଙ୍କୁ ହ୍ୱିଲ୍ ଚେୟାରରେ କି ଯେଉଁ ସାହାଯ୍ୟରେ ନେଇକି ଆଣି ପୂଜାରେ ଭଗବାନଙ୍କୁ ଦର୍ଶନ କରିସାରି ଶୃଙ୍ଖଳିତ ଭାବେ ବିଦାୟ ଦେଇପାରିବେ।
ଶାନ୍ତି ଶୃଙ୍ଖଳା ପାଇଁ ଏସବୁ ଆପଣ ଆୟୋଜନ କରିଛନ୍ତି। କେତେ ଜଣ ମେମ୍ବର ଅଛନ୍ତି?
ଦେଖନ୍ତୁ, ଆମର ପ୍ରାୟ 300ରୁ ଉର୍ଦ୍ଧ୍ୱ ମେମ୍ବର ଆମେ ଅଛୁ ଏଇ ଆଖଣ୍ଡଳମଣି ସେବା ସଂସଦରେ। ଏଇ ସଂସଦ ଦୀର୍ଘ 40 ବର୍ଷ ହେଲା ପୂଜା କରେ। କେବଳ ପୂଜାରେ ଏଇଟା ସୀମିତ ନାହିଁ, ସାମାଜିକ କାର୍ଯ୍ୟ ସହ ବିଭିନ୍ନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଥାଏ। ଯେମିତିକି ଗତକାଲି ଆମର ଏଇଠି ଚକ୍ଷୁ ସେବା ଶିବିର ଆୟୋଜନ କରାଯାଇଥିଲା। ପୂଜା ଭିତରେ ବି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ରକ୍ତଦାନର କାର୍ଯ୍ୟକ୍ରମ ବି କରୁଛୁ। ଆମ ସେବା ସଂସଦ ତରଫରୁ ଆମେ ଲକ୍ଷ୍ୟ ରଖିଛୁ କି ଏଇ ରକ୍ତଦାନ ଶିବିର ମାଧ୍ୟମରେ, ବୃକ୍ଷରୋପଣ ଶିବିର ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନତା କରିବୁ, ପରିବେଶ କିଭଳି ସୁରକ୍ଷିତ ଏବଂ ସବୁଜିତ ରହିବ।
ନୟାପଲ୍ଲୀ ନୁଆସାହି, ଆମର ନୁଆସାହି ଆଖଣ୍ଡଳର ପ୍ରତିବର୍ଷ ଆମେ 60 ବର୍ଷର ଗଣେଶ ପୂଜା କରୁଛୁ, କିନ୍ତୁ ଏ ବର୍ଷର ଆମେ ସର୍ବୋଚ୍ଚ ବୃହତ୍ତମ କରୁଛୁ। ଆଉ ଏଥର ଆମର ଶାନ୍ତିର ଇଏ ପାଇଁ ଆମେ କରୁଛୁ, ସେଇଥିପାଇଁ ଗଣେଶଟି ସବୁଠୁ ଧଳା ରଙ୍ଗର ଅଛି। ଆଉ ଏଥର ଆମର ପ୍ରୋଗ୍ରାମ ଅଛନ୍ତି 7 ଦିନ ଆମର ପ୍ରୋଗ୍ରାମ।
ଆଉ ଆମର ଫିଲ୍ମ ଷ୍ଟାର ଅନ୍ତରା ଚକ୍ରବର୍ତ୍ତୀ, ହେମଂଶୁ ସାଗର, ଆଉ ସୁଜ୍ଞାନୀ ମହାପାତ୍ର, ଆଉ ତିଲକ ଚକ୍ରବର୍ତ୍ତୀ, ସୌଭାଗ୍ୟ ଇଏ ସବୁ ଆସୁଛନ୍ତି। ଆଉ ଫାର୍ଷ୍ଟ ଦିନ ଆମର ଅଛନ୍ତି, ଫାର୍ଷ୍ଟ ଦିନ ଆମର କଳସ ଯାତ୍ରା ଅଛି। ଆଉ ଆମର ସବୁ MLA, MP ସବୁ ଫାର୍ଷ୍ଟ ଦିନ ଆସିବେ। ଆଉ ଫାର୍ଷ୍ଟ ଦିନ ଆମର ଇଏ ଅଛି, ଆମର 1 ତାରିଖ ଦିନ ହେଲା ଗୀତ ଅର୍ଚ୍ଚନାର ମେଲୋଡ଼ି। ଆଉ ସେକେଣ୍ଡ ଦିନ ଆମର ଅଛି ସୌଭାଗ୍ୟ ଇଏର ଠାକୁରଙ୍କ ଗୀତ ଭଜନ ସମାରୋହ, ସନ୍ଧ୍ୟାବେଳେ ଭଜନ ସମାରୋହ ଅଛି। ଆଉ ଆମର ଏଥର ଭଲେଣ୍ଟିୟର ଅଛନ୍ତି, 300 ଭଲେଣ୍ଟିୟର ଅଛନ୍ତି। ଆଉ ଆମର ସିନିୟର ଅଛନ୍ତି 200 ଖଣ୍ଡେ ଅଛନ୍ତି, ସିନିୟର ଷ୍ଟାଫ୍ 200 ଷ୍ଟାଫ୍ ଅଛନ୍ତି। ଆଉ ଆମର ମୀନା ବଜାର ଆଉ ଦୋଳି, ଛୋଟ ପିଲାଙ୍କ ଦୋଳି। ଆଉ ଏଥର ଆମେ ରଖିଛୁ ସବୁଠୁ ମେନ୍ ହେଲା ଶାନ୍ତି ଆଉ ସିନିୟର ସିଟିଜେନଙ୍କର କେମିତି ନ ଅସୁବିଧା ହେବା ପାଇଁ, ତେଣୁକରି ଆମର ମିନିମମ୍ 400 CC camera ଲାଗିଛି। ଆଉ ଆମର କଲ୍ୟାଣ ମଣ୍ଡପଠୁ ଆମର ନୟାପଲ୍ଲୀ ପର୍ଯ୍ୟନ୍ତ ପୁରା ଷ୍ଟ୍ରିଟ୍ ଲାଇଟ୍ ଆଲୋକ ସଜ୍ଜାରେ ଇଏ ଅଛନ୍ତି। ଆଉ ଆମର ଏଥର ସେଇ ଇଏ।
କେତେ ଦିନ ବ୍ୟାପୀ ଚାଲିବ ଗଣେଶଙ୍କର ଏଇ ପୂଜା?
7 ଦିନ, 7 ଡେଜ୍।
7 ଦିନ।
ଏ ତ ପରମିସନ୍ 7 ଦିନ, 7 ଦିନ। ଆଗରୁ 20 ଦିନ, 22 ଦିନ ଦେଉଥିଲେ, ଏବେ ଇଏ ଦଶହରା ଉପଲକ୍ଷେ 7 ଦିନ ଇଏ ହେଉଛି। ଆଉ ଆମର ଇଏ ଅନୁଭବ ମହାନ୍ତି ବି ଆସୁଛନ୍ତି, ସାଂସଦ ଅନୁଭବ ମହାନ୍ତି ବି ଆସୁଛନ୍ତି।
ଆପଣ ଯେମିତି କହିଲେ ସବୁ ବର୍ଷ ଭିନ୍ନ ପ୍ରକାର ମୂର୍ତ୍ତି ରୁହେ, ଏ ବର୍ଷ କଣ ମୂର୍ତ୍ତିରେ ଭିନ୍ନ ରହିଛି?
ଏଥର ଭିନ୍ନ ହେଲା ଆମର ଶାନ୍ତିର ପ୍ରତୀକ, ପୁରା ହ୍ୱାଇଟ୍ରେ ଏମିତି ଶାନ୍ତି। ଯେଉଁ ଆମର ଏବେ ଯେଉଁ ରେପ୍ କେସ୍ ଇଏ ହେଉଛି, ତେଣୁକରି ସମସ୍ତଙ୍କୁ ସେଇଥିପାଇଁ ଆମେ ଏଇଟା ଶାନ୍ତିର ପ୍ରତୀକ କରିକି
ଶାନ୍ତିର ପ୍ରତିଷ୍ଠା ପାଇଁ ଆପଣ ଗଣେଶଙ୍କ ମୂର୍ତ୍ତି ଧଳା ରଙ୍ଗର କରିଛନ୍ତି।
ଧଳା ରଙ୍ଗର କରିଛୁ।
ନୂଆ ସାହିର ଯୋଉ ଗଣେଶ ପୂଜା ପ୍ରୋଗ୍ରାମ ହବ, ଆଉ ଗୋଟେ ଦିନ ପରେ ଗଣେଶ ପୂଜା, ପ୍ରସ୍ତୁତି କିଭଳି ଚାଲିଛି ଏବଂ କଣ କଣ ଅଛି ବ୍ୟବସ୍ଥା ନୂଆ ଭାବରେ?
ପ୍ରସ୍ତୁତି ପ୍ରାୟ ସବୁ ଶେଷ ପର୍ଯ୍ୟାୟ ଚାଲିଗଲାଣି। ଆଉ ତୋରଣ ତ ସମାପ୍ତ ହେବାରେ, ମୂର୍ତ୍ତିର କଲର୍ ମଧ୍ୟ ଟଚଅପ୍ ଦିଆହେବା ଆରମ୍ଭ ହେଇସାରିଲାଣି। ଆଉ ବ୍ୟବସ୍ଥା କହିବାକୁ ଗଲେ ଆମର ହୁଅନ୍ତୁ ଭୀମକେମ ହୁଅନ୍ତୁ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ଆମର ସବୁଠୁ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ 250ରୁ ଉର୍ଦ୍ଧ୍ୱ 300 ସ୍ୱେଚ୍ଛାସେବୀ ମଧ୍ୟ ନିୟୋଜିତ ହେଇଛନ୍ତି। ଆଉ ଖାସ କରି ଏଇ ଯେଉଁ ଚୋରି ଫୋରି ଇଏ ହେଉଛି, 50ରୁ ଉର୍ଦ୍ଧ୍ୱ CCTV ମଧ୍ୟ ଲଗାଯାଇଛି।
ପ୍ରତିବର୍ଷ ଭିଡ଼ ହୁଏ, ଏ ବର୍ଷ ଯେହେତୁ ଭିନ୍ନ ପ୍ରକାରରେ ଆପଣ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି ଶାନ୍ତିର ବାର୍ତ୍ତା ପାଇଁ, ଏ ବର୍ଷ ମଧ୍ୟ ନିହାତି ଭିନ୍ନ ହବ। କେତେ ଆକଳନ କରିଛନ୍ତି କି ଏତିକି ଲୋକ ଆସିବେ?
ଦେଖନ୍ତୁ, ଲୋକ ତ ଦିନକୁ ଦିନ ବହୁତ ପରିମାଣରେ ଲୋକ, ମାନେ ଭକ୍ତମାନଙ୍କର ସମାଗମ ଏଇଠି ହେଉଛି। ମିନିମମ୍ ଯାହାହେଲେ ସେ ତାହା ମଧ୍ୟ ଆକଳନ କରିବା ମୁସ୍କିଲ ହେବ। ବହୁତ ଭିଡ଼ ମଧ୍ୟ ଏଇଠି ରହିବ ଆମେ ଆକଳନ କରୁଛୁ ଭକ୍ତମାନଙ୍କ।
ଯେମିତି କହିଲେ କି 7 ଦିନ ପର୍ଯ୍ୟନ୍ତ ଚାଲିବ ଗଣେଶଙ୍କ ପୂଜା, ତାପରେ ଭସାଣି କାର୍ଯ୍ୟକ୍ରମ ବି ଥିବ, ତାକୁ ନେଇକି କଣ ବ୍ୟବସ୍ଥା ରହିଛି, ଶୃଙ୍ଖଳା କେମିତି ରହିବ ଭସାଣିରେ, ଯେହେତୁ ଅନେକ ଲୋକ ବି ସମାରୋହ ହେବେ?
ଭସାଣିଟା ଆପଣ ଯାହା କହିଲେ, ଭସାଣିଟା ଯେଉଁ ଇଏ ହେବ, ସେଥିପାଇଁ ଆମର ଯେଉଁ ପୂଜାରେ ଆମର ପାରମ୍ପରିକ ବାଦ୍ୟ ନୃତ୍ୟ ହେବ। ତାପରେ ଏଠି ଆମର ଗୋଟେ ନୂଆ ସାହିରେ ଗୋଟେ ଭାଇଚାରାର ଗୋଟେ କହିବା ଇଏ ଗୋଟେ ତାତ୍ପର୍ଯ୍ୟ ଗୋଟେ କହିବା, କାହିଁକି ନା ପୁରା ସାହିର ସମସ୍ତେ ବରିଷ୍ଠ ନାଗରିକଠୁ ଆରମ୍ଭ କରିକି ସାନ ପିଲା ସମସ୍ତେ ଉତ୍ସାହିତ ଥାନ୍ତି ଏ ଗଣେଶ ନୂଆସାହି ଗଣେଶ ମହୋତ୍ସବକୁ ଇଏ କରିବା ପାଇଁ। ଆଉ ବହୁତ ଶାନ୍ତି ଶୃଙ୍ଖଳାର ମଧ୍ୟ ପ୍ରଥମ ଡେରୁ ଇଏ ମିନିମମ୍ 2 ମାସର ଆମର ଏଇଟା ପ୍ରସ୍ତୁତି ଚାଲିଛି। ଏଇଠି ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହେବ ବୋଲି ଆମେ ଆଶା କରୁ।
ତ ଭିଡ଼ ଅନେକ ହବ, ବୁଢାଠୁ ଆରମ୍ଭ କରିକି ଛୁଆ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଯୋଗ ଦେବେ ବା ଗଣେଶଙ୍କୁ ଦେଖିବା ପାଇଁ ଆସିବେ, ମହିଳାମାନେ ମଧ୍ୟ ଆସିବେ, ତାଙ୍କ ପାଇଁ କଣ ଅଛି ସ୍ପେଶାଲ? ଯେମିତି ଆମେ ଦେଖୁଛୁ ଯାତ୍ରା ଯୋଉଠି ବି ଥାଏ, ଯାତ୍ରା ଫାତ୍ରା ହୁଏ, ସେଠି ଟିକେ ମହିଳାଙ୍କୁ ଟିକେ ସୁରକ୍ଷିତ ଅନୁଭବ କରନ୍ତିନି, ଏଠି କେମିତି କଣ ସବୁ ବ୍ୟବସ୍ଥା ରହିଛି?
ବୟସ୍କ ଲୋକ ହୁଅନ୍ତୁ କି ଆମର ହ୍ୟାଣ୍ଡିକ୍ୟାପ୍ ଲୋକ ହୁଅନ୍ତୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ମଧ୍ୟ ବ୍ୟାରିକେଡ଼ କରାହେଇଛି। ଆଉ ନର୍ମାଲ ସାଧାରଣଙ୍କ ପାଇଁ ମଧ୍ୟ ବ୍ୟାରିକେଡ଼ କରାହେଇଛି। ଯେହେତୁ ଆମେ ଦେଖୁଛେ ହ୍ୟାଣ୍ଡିକ୍ୟାପ୍ ଲୋକ ହୁଅନ୍ତୁ, ଗୋଟେ ବୟସ୍କ ଲୋକ ଚାଲି ପାରୁଥିବେ କି ନ ଚାଲି ପାରୁଥିବେ, ସେଥିପାଇଁ ଆମର ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ତାଙ୍କୁ ସେଇ ବ୍ୟାରିକେଡ଼ରେ ସୁରୁଖୁରୁରେ ନେବେ ଏବଂ ଏକ୍ଜିଟ୍ ଗେଟ୍ ପଟେ ତାଙ୍କୁ ବାହାର କରିବେ। ଏହା ପୁରା ବ୍ୟବସ୍ଥା ଆମେ ପୁରା ବ୍ୟବସ୍ଥା କରୁଛୁ କମିଟି ତରଫରୁ।
ମହିଳାଙ୍କ ପାଇଁ କ'ଣ ସୁରକ୍ଷା?
ମହିଳା ମାନଙ୍କ ପାଇଁ ମଧ୍ୟ ତାଙ୍କର ମଧ୍ୟ ସେଇ ବ୍ୟାରିକେଡ଼ ଲାଇନରେ ମଧ୍ୟ ଆରାମସେ ଯିବେ ଶ୍ରଦ୍ଧାଳୁମାନେ, ଆରାମସେ ପୁରା ମହିଳାମାନେ ଆଉ ପୁରୁଷମାନଙ୍କର ସବୁ ବ୍ୟାରିକେଡ଼ ସବୁ ଅଲଗା ହେଇଛି।